ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆଜି ପିଲାମାନେ ଦେଖ କ'ଣ ନା ଆମେ ବୋର୍ଡ଼ରେ ମୁଁ ଲେଖିଛି ପ୍ରଶ୍ନ ଉତ୍ତର ଆଲୋଚନା ଲେଖିଛି। ତ ଆମେ ପୂର୍ବର ଗୋଟେ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ କେଉଁ ବିଷୟରେ ନା ଜୈବ ବିବିଧତା ବିଷୟରେ। ତ ମୁଁ କହିଥିଲି ଆଉ କିଛି କ୍ୱେଶ୍ଚନ୍ ଏଥିରୁ ଆମେ ଆଲୋଚନା ନିଶ୍ଚୟ କରିବା, କାହିଁକିନା କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ଆଲୋଚନା କଲେ ଆପଣମାନଙ୍କର ବି କମେଣ୍ଟ ଥିଲା, ତା ସହିତ ମୋର ବି ଇଚ୍ଛା ଥିଲା ଆଲୋଚନା କରିବା ପାଇଁ, କିନ୍ତୁ ମୁଁ ଚାହୁଁଥିଲି କିଛିଟା ବିଷୟ ଆମେ କଭର କରିସାରିଲା ପରେ ଆଲୋଚନା କରିବା। ଏବେ କ'ଣ କରିବା, ଆମେମାନେ ଗୋଟେ ଦିନ ଆପଣମାନଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରିବି, କାହିଁକିନା ଯେଉଁ ବିଷୟ ଆମେ ପଢ଼ାଯାଉଛି ଯାହା ତାକୁ ଅପଲୋଡ଼ କରିବା, ଆଉ ଗୋଟେ ଦିନ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି? ତ ହେଲେ କ'ଣ ହେବ, ଆପଣମାନଙ୍କ ଡେଲି ବିଷୟଭିତ୍ତିକ ଆପଣମାନେ ଟଚ୍ ରହିବେ, ଆଉ ତା ସହିତ ମାନେ ବିଷୟ ଉପରେ କ'ଣ ରହିଛି, ଯେଉଁ ବିଷୟ ମୁଁ ଆଜି ଜୈବ ବିବିଧତା କରିଲି, ଆମେ ଏବେ ପଢ଼ୁଛନ୍ତି ଅଲଗା ବିଷୟ ଟିକେ ପଢ଼ୁଛନ୍ତି, ତାହେଲେ ଜୈବ ବିବିଧତା ବିଷୟକୁ ଆପଣମାନେ ପୁଣି ଆଉ ଥରେ ଯାଇପାରିବେ, ତାକୁ ଆଉ ଥରେ ଇନକ୍ଲୁଡ଼ ତା ସହିତ ଟଚ୍ ଆପଣମାନେ ପୁଣି ଆଉ ଥରେ ହେଇପାରିବେ। ବୁଝିହେଲା? ତ ମୁଁ 20ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲି, କିନ୍ତୁ ଆଜି କ'ଣ କରିବା ଆମେ ଯେଉଁ ବହିର ଆପଣମାନଙ୍କର ଜୈବ ବିବିଧତାର ପଛପଟିକେ ଯେତିକି କ୍ୱେଶ୍ଚନ୍ ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ଯେତେଟା ଦେଇଛି 7ଟା ଦେଇଛି, 7ଟା କ୍ୱେଶ୍ଚନ୍ ମୁଁ ଛାଡ଼ୁଛି ଲଙ୍ଗ କ୍ୱେଶ୍ଚନ୍, କାହିଁକିନା ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ଟା ମୁଁ ଏବେ ଆଲୋଚନା କଲେ ବହୁତ ଇଏ ହେବ, କାହିଁକିନା ମୁଁ ସେଟା ସବୁ ପଢ଼େଇ ସାରିଛି ଡିଟେଲ୍ସ, ସେଥିରେ ଲଙ୍ଗ କ୍ୱେଶ୍ଚନ୍ ଆପଣମାନେ ଆରାମସେ ଲେଖିଦେଇପାରିବେ। କିନ୍ତୁ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଲା 1 ମାର୍କିଆ 2 ମାର୍କିଆ, ସେ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା ଆଜି କରିବା। ତା ସହିତ ତାକୁ ଆଲୋଚନା କରିସାରିଲା ପରେ ତା ସହିତ ଆମେ ଆଉ କିଛି ବହି ଭିତରୁ ଆମେ ଆଉ କିଛି କ୍ୱେଶ୍ଚନ୍ ଆଲୋଚନା, ମୁଁ ବହି ଭିତରୁ କିଛି 20ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲି, ଆଜି ପୁଣି ସେ ବହି ଭିତରୁ ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ପ୍ଲସ୍ ବହିର ପଛପଟେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତାକୁ ଆଲୋଚନା କରିବା। ଠିକ୍ ଅଛି? ତ ବହିରେ ଆପଣମାନଙ୍କର 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ୍ କ ଦିଆଯାଇଛି, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ହେଲା, ବା ଆମେ ଏମିତି ଭାବରେ କ୍ୱେଶ୍ଚନ୍ଟି କହିପାରିବା, ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? କିଏ? ଟାଇମ୍ ଦେବି କି ନାହିଁ? ତ ଏବେ 10 ସେକେଣ୍ଡ ଟାଇମ୍ ଦିଆଯିବ, ତ ଜଲ୍ଦି କହିବାକୁ ପଡ଼ିବ। ଠିକ୍ ଅଛି? ଚଲୋ ମୁଁ କହିଦେଉଛି, ଆନ୍ସର୍ଟି ହେଉଛି କିଏ ନା କ୍ୟାରୋଲସ୍ ଲିନିୟସ୍। ମନେ ଅଛି କି ନାହିଁ? ଆମେ ପଢ଼ିଥିଲେ ଏ ବିଷୟରେ, କ'ଣ ପଢ଼ିଥିଲେ ନା ଆଧୁନିକ ଉଦ୍ଭିଦ ଓ ଶ୍ରେଣୀ ବିଭାଗର ବୈଜ୍ଞାନିକ ନାମକରଣ ଓ ସେମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବା ତାକୁ ଯିଏ ସୃଷ୍ଟି ନାମକରଣ କରିଥିଲେ ବା ତାକୁ ଯିଏ ନାମ ଦେଇଥିଲେ ତାକୁ ଆମେ ଜନକ ବୋଲି ତାକୁ କହୁଥିଲେ, ତାଙ୍କ ପିତା ବୋଲି କୁହାଯାଉଛି। ତାଙ୍କୁ ଆମେ ତ କ'ଣ କହୁଥିଲେ, ତାଙ୍କ ନାଁ କ'ଣ ନା କ୍ୟାରୋଲସ୍ ଲିନିୟସ୍। ହେଲା, କ 8 ନମ୍ବର କ କ୍ୱେଶ୍ଚନ୍ଟି ଏଇଟା ଥିଲା। ତାପରେ ଖ କ୍ୱେଶ୍ଚନ୍ଟି ପିଲାମାନେ ଦେଇଛି କ'ଣ ନା କେଉଁ ଗୋଷ୍ଠୀର ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଚାରୋଟି ଅପସନ୍ ଦିଆଯାଇଛି ଆପଣମାନଙ୍କୁ। କ'ଣ କ'ଣ ଦିଆଯାଇଛି? ମଲୁସ୍କା, ଏନିଲିଡା, ଆର୍ଥ୍ରୋପୋଡା, ନିମାଟୋଡା। ହେଲା, ତ ଏଇ ଯେଉଁ ଚାରୋଟି କ୍ଷେତ୍ର, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ପିଲାମାନେ ଆସିବ ଆପଣମାନଙ୍କୁ। ଏଇ ଟାଇପ୍ର ଚାରୋଟି ପର୍ବର ପ୍ରାଣୀମାନଙ୍କ ପର୍ବ ଦିଆଯାଇଥିବ ବା ଶ୍ରେଣୀ ଦିଆଯାଇଥିବ, କେମିତି ଦିଆଯାଇଥିବ, ତ ଲେଖା ହେଇଥିବ ଏଇଥିରେ କେଉଁଥିରେ ଅଧିକ ପ୍ରାଣୀ, ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ ଅଛନ୍ତି। ତ ଆପଣମାନେ ବାଛିକି ଲେଖିବା। ପ୍ରଥମେ ଅଛି ମଲୁସ୍କା, ମୁଁ ତା ବିଷୟରେ ଆଲୋଚନା କରୁଛି। ମଲୁସ୍କା କେଉଁ ଜାତୀୟ ପ୍ରାଣୀ? ଗେଣ୍ଡା ଜାତୀୟ ପ୍ରାଣୀ। ଖାଲି ଗେଣ୍ଡା ଜାତୀୟ ପ୍ରାଣୀ, ସେଥିରେ ତ ବେଶୀ ପ୍ରାଣୀ ନାହାନ୍ତି। ଆମେ ଦେଖିବା କେଉଁଥିରେ ବେଶୀ ପ୍ରାଣୀ, ଆଲୋଚନା କଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତାପରେ ଅଛି ଏନିଲିଡା। ଏନିଲିଡା କେଉଁମାନେ? ଯେଉଁ ଜିଆ, ଜୋକ, ଏଇ ଜାତିର ପ୍ରାଣୀମାନେ ଏନିଲିଡା ଜାତିର। ତାପରେ ଆସିଲା କ'ଣ? ନିମାଟୋଡା। ନିମାଟୋଡା କେଉଁମାନେ? ମାନେ ଯେଉଁ ଆର୍ଥୱାର୍ମ ଜାତିର ଯେଉଁମାନେ ପ୍ରାଣୀମାନେ, ଯେଉଁ ଆର୍ଥୱାର୍ମ ମାନେ ଯେଉଁ ମାନେ କ'ଣ ଯେଉଁ ଆମର କ'ଣ ରାଉଣ୍ଡ ୱାର୍ମ, ଆର୍ଥୱାର୍ମ, ଏଇ ଜାତିର ପ୍ରାଣୀମାନେ, ଅଙ୍କୁଶ କୃମି ଯେଉଁ ଟାଇପ୍ର, ସେଇ ଟାଇପ୍ର। ବୁଝିହେଲା? ଆଉ କ'ଣ ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା କେଉଁମାନେ ନା ମଶା, ମାଛି, ଉକୁଣି, ଆମର ହେଲା ଯେଉଁ ତେନ୍ତୁଳିଆ ବିଛା, ଆଉ ଚିଙ୍ଗୁଡ଼ି ଆଉ ଟିଙ୍କ, ଇଏ ଯେତିକି ଜାତି ରହିଲା। ତାମାନେ ଏଇ ଜାତିର ବହୁତ ସାରା ପ୍ରାଣୀ ଅଛନ୍ତି। ତାମାନେ ଆମ କ୍ୱେଶ୍ଚନ୍ କ'ଣ ଦିଆଯାଇଥିଲା? କେଉଁ ଗୋଷ୍ଠୀର ସର୍ବାଧିକ ପ୍ରାଣୀ। ତାମାନେ ଏଇଠି ଆମେ ଦେଖିଲେଣି ଏଇ ଯେଉଁ ଆର୍ଥ୍ରୋପୋଡାର କେତେ ପ୍ରାଣୀ ରହିଲା, କଙ୍କଡ଼ା, ଜନ୍ଦା, ବୁଢ଼ିଆଣୀ, ମାଛି, ମଶା, ଉଙ୍କୁଣି, କେତେ ପ୍ରକାର ହେଲା। ତେଣୁ ଏଇଟା ହେଉଛି କ'ଣ ବେଶୀ ପ୍ରାଣୀ କେଉଁଥିରେ ରହିଲା, ତାମାନେ ଆର୍ଥ୍ରୋପୋଡା ପର୍ବ। ବୁଝିହେଲା? ଏଇ ଟାଇପ୍ର ଦେଖିବ। ତେଣୁ ଏଇ ଏମିତି ଏକ କ୍ୱେଶ୍ଚନ୍ ପିଲାମାନେ, ମାନେ ପ୍ରତ୍ୟେକ ଏକ୍ଜାମ୍ପଲ୍ ବି ଆପଣମାନେ ଯେଉଁ କେଉଁ ପର୍ବର ପ୍ରାଣୀ କେତେ, କେଉଁ ଶ୍ରେଣୀର କେତେ ପ୍ରାଣୀ ଅଛନ୍ତି, ତାକୁ ମଧ୍ୟ ନେଇକି କ୍ୱେଶ୍ଚନ୍ ତିଆରି ହେଇପାରୁଛି। ବୁଝିହେଲା କି? ତେଣୁ ସବୁବେଳେ ଏଇଟାକୁ ବି ଧ୍ୟାନ ଦେବ ପିଲାମାନେ। ଏଇଟା ସିନା ଏଇ ଚାରୋଟି ପର୍ବ ଦେଲା, ଆଉ କେଉଁ ଚାରୋଟି ପର୍ବ ପ୍ରାଣୀ ଦେଇଦେଇଥିବ କି ଏଇ ଯେଉଁ ଚାରୋଟି ଗୋଷ୍ଠୀର ସର୍ବାଧିକ କେଉଁ ପ୍ରାଣୀ ଅଛନ୍ତି, ଏମିତି ଦେଇଯାଇଥିବ। ହେଲା, ତେଣୁ ଏଇ ଟାଇପ୍ର ଗୋଟେ ଦେଇଥିଲା, ପରୀକ୍ଷାରେ ଅଲଗା ଟାଇପ୍ର ଦେଇଥିବ ବା ଆପଣମାନେ ଆଉ କିଛି ଦେଇଥିବ, କିଏ ପଚାରିଦେବ କି ଏମିତି। ତେଣୁ ସବୁବେଳେ ଏଇଟାକୁ ଧ୍ୟାନ ଦେବେ। ତାପରେ ଆମର ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ?
ମନୁଷ୍ୟ ବୈଜ୍ଞାନିକ ନାମର ଜିନସଟି କ'ଣ? ଆଚ୍ଛା ପିଲାମାନେ, ମନୁଷ୍ୟର ବୈଜ୍ଞାନିକ ନାମ କ'ଣ? ଆମେ ସମସ୍ତେ ଜାଣିଛନ୍ତି ହୋମୋସାପିଏନ୍ସ, ଜାଣିଛନ୍ତି କି ନାହିଁ? ତେଣୁ ହୋମୋ ହେଲା କ'ଣ? ଜିନସ୍। ଜିନସ୍କୁ ଆମେ ଓଡ଼ିଶା ଯେଉଁ ଓଡ଼ିଆରେ କ'ଣ କହନ୍ତି? ପ୍ରଜାତି ବୋଲି କହୁଥିଲେ, ଭଲ ଭାବରେ କହିଛି। ଆଉ ସେପିଏନ୍ସ, ସେପିଏନ୍ସ କ'ଣ? ସ୍ପେସିସ୍। ସ୍ପେସିସ୍ ତାକୁ କ'ଣ ଜାତି। ତେଣୁ ପ୍ରଥମ ଯେଉଁ ରହିଲା ଆମର କ'ଣ? ପ୍ରଜାତି ରହିବ, ଜିନସ୍, ତାପରେ ରହିବ ସ୍ପେସିସ୍। ତେଣୁ ଏଇଟା ମୁଁ କହିଥିଲି ଭଲ ଭାବରେ ମଣିଷର ବୈଜ୍ଞାନିକ ନାମ ମନେ ରଖିବାକୁ। ତେଣୁ କ'ଣ ତାର ବୈଜ୍ଞାନିକ ନାଁ ହେଲା କ'ଣ? ହୋମୋ ସେପିଏନ୍ସ ହେଲା। ଗ ଗଲା, ତାପରେ ଆସିବା ଘ। ଘ ଦେଇଛି ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସ୍। ତେଣୁ କେତେ ଗୁଡ଼ିକ ମୁଁ କହିଥିଲି ପିଲାମାନେ, ପ୍ରାୟ ପ୍ରାଣୀମାନଙ୍କର ଉଦ୍ଭିଦର ବି କହିଥିଲି ବୈଜ୍ଞାନିକ ନାମ କହିଥିଲି, ତେଣୁ ସବୁବେଳେ ମନେ ରଖିବା ପାଇଁ କହିଥିଲି। ଏଇଟା ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ବର୍ତ୍ତମାନ ଆମକୁ କ'ଣ ଦିଆଯାଇଛି? ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସ୍। ମଟର ଗଛର ବୈଜ୍ଞାନିକ ନାମ କ'ଣ? ପାଇସମ୍ ସାଟିଭମ୍ କହିଥିଲି। ତ ପାଇସମ୍ ସାଟିଭମ୍ ବର୍ତ୍ତମାନ ସ୍ପେସିସ୍ ପଚାରିଛି। ସ୍ପେସିସ୍ କୋଉଟା ଆସିବ? ସାଟିଭମ୍। ଜିନସଟା କିଏ ଆସିବ? ପାଇସମ୍। ବୁଝିହେଲା? ତାପରେ ଆସିଲା କ'ଣ? ତାପର କ୍ୱେଶ୍ଚନ୍ ଉଁ ଦିଆଯାଇଛି କ'ଣ? କେଉଁଠି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଦେଖ ପିଲାମାନେ, ଆପଣମାନଙ୍କୁ ଦିଆଯାଇ ଚାରୋଟି ଅପସନ୍ ଦିଆଯାଇଛି। ଗୋଟେ କ'ଣ ଦିଆଯାଇଛି? ଆଞ୍ଜିଓସ୍ପର୍ମ, ଏକାଇନୋଡର୍ମାଟା, ଆଉ ଗୋଟେ ଦେଇଛି ପୋରିଫେରା, ଆଉ ଗୋଟେ ଦିଆଯାଇଛି ହୁକୱାର୍ମ। ବୁଝିହେଲା? ପ୍ରଥମେ ଆମେ ଏକାଇନୋଡର୍ମାଟା ଆଲୋଚନା କରିବା। ଏକାଇନୋଡର୍ମାଟା ଯେଉଁମାନେ, ଏମାନେ କେଉଁମାନେ? ଦେଖ, ଏଇ ଯେଉଁ ପ୍ରାଣୀମାନେ, ଏମାନେ ଯେଉଁ ସମୁଦ୍ର ତାରା ଯେଉଁ ପ୍ରାଣୀ ନା, ଇଏ ସେଇ ଟାଇପ୍, ସେଇମାନେ ସେଇ ଟାଇପ୍ର, ସେଇ ଜାତିର ପ୍ରାଣୀମାନେ ହେଲା କେଉଁମାନେ? ଏକାଇନୋଡର୍ମାଟା। ତାପରେ ଆମେ ଆଲୋଚନା କରିବା କ'ଣ? ପୋରିଫେରା। ପୋରିଫେରା କେଉଁମାନେ? ଏମାନେ ହେଉଛନ୍ତି କ'ଣ? ଯେଉଁ ଛିଦ୍ରାଳ ଜାତୀୟ ପ୍ରାଣୀ। କିନ୍ତୁ ଏମାନେ ପ୍ରାଣୀ କି ନୁହେଁ? ପ୍ରାଣୀ। ଆମକୁ କ'ଣ ପଚରାଯାଇଛି? ପ୍ଲାଣ୍ଟି। ପ୍ଲାଣ୍ଟି ଜାତୀୟ, ପ୍ଲାଣ୍ଟିର କେଉଁଟା ଅନ୍ତର୍ଭୁକ୍ତ ସେଇଟା ପଚରାଯାଇଛି। କିନ୍ତୁ ଇଏ ହେଲା ବି ପ୍ରାଣୀ। ତାମାନେ ସିଏ କେଉଁମାନେ? ପୋରିଫେରାର କେଉଁମାନେ ଏକ୍ଜାମ୍ପଲ୍ ଦିଏ? ଯେମିତି ଧର ହେଲା ସ୍ପଞ୍ଜିଲା, ଆଉ ଆମର ହେଲା କ'ଣ? ସାଇକନ୍। ଇଏ ଜାତିର ପ୍ରାଣୀ କେଉଁମାନେ? ପୋରିଫେରା। ଆଉ ଗୋଟେ ଆମର ଦେଇଛି ହୁକୱାର୍ମ। ହୁକୱାର୍ମ ତ ଜାଣିଛ ପିଲାମାନେ। ତାପରେ ଆସିଲା କ'ଣ? ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ହେଲା କ'ଣ? ଆମକୁ ପ୍ଲାଣ୍ଟି ପଚରାଯାଇଛି। ତେଣୁ ଆଞ୍ଜିଓସ୍ପର୍ମ ହେଉଛି କ'ଣ? ଆମେ ଯେଉଁ ପଢ଼ିଥିଲେ ଆବୃତ ବୀଜି, ଆଉ ଗୋଟେ ପଢ଼ିଥିଲେ ନଗ୍ନ ବୀଜି। ନଗ୍ନ ବୀଜି କ'ଣ? ଯେଉଁମାନଙ୍କର ବୀଜର କୌଣସି ନଗ୍ନ ରୂପରେ ଥାଏ ବୀଜ। ଆବୃତ ବୀଜି ମାନେ କ'ଣ? ବୀଜ ଉପରେ ଆବୃତ ଥାଏ, ଆବୃତ ହେଇକି ରହିଥାଏ। ପୁଣି ଆବୃତ ବୀଜିକି ଦୁଇ ଭାଗରେ ବିଭକ୍ତ କରିଥିଲେ କ'ଣ କ'ଣ? ଏକ ବୀଜପତ୍ରୀ, ଦ୍ୱିବୀଜପତ୍ରୀ। ଏକ ବୀଜପତ୍ରୀ କିଏ କିଏ ଆସିଲା? ଯେଉଁ ଆମର ରହିଥିଲା କ'ଣ? ଧାନ, ଗହମ, ମକା, ଏସବୁ ଜାତିର। ଆଉ ଦ୍ୱିବୀଜପତ୍ରୀ କିଏ? ବିରି, ମଟର, ଏସବୁ। ତା ମାନେ ଏଠି ଯେଉଁ ବିରି, ମଟର, ଧାନ, ଗହମ, ଏଗୁଡ଼ା ଉଦ୍ଭିଦ। ତାମାନେ ଏଇଟା ପ୍ଲାଣ୍ଟି ହେଲା। ତାହେଲେ ଏଇଟା ହେଲା କ'ଣ ଆମର? ଏଇଟା ହେଲା ପ୍ଲାଣ୍ଟିର ଅନ୍ତର୍ଭୁକ୍ତ କିଏ? ଆଞ୍ଜିଓସ୍ପର୍ମ। ପୁଣି ଭଲ ଭାବରେ ମୁଁ ବୁଝେଇ ବୁଝେଇ ପିଲାମାନେ କହିବି, ତଥାପି ୟା ଭିତରେ ଆପଣମାନେ ଇନକ୍ଲୁଡ଼ ହେଇକି ରହିବେ। ଠିକ୍ ଅଛି? ତାପରେ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର ବି କରନ୍ତୁ। ଆପଣ ପୁଣି ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି? ମୁଁ ଗଲା, ତାପରେ ଆସିବା ଦେଖ 9 ନମ୍ବର। ଉଁ ପର୍ଯ୍ୟନ୍ତ ଦେଇଥିଲା, ତାପରେ 9 ନମ୍ବର। 9 ନମ୍ବରର କ ପ୍ରଥମ କ୍ୱେଶ୍ଚନ୍ ଦିଆହେଇଛି କ'ଣ? ଜୈବ ବିବିଧତା। ମୁଁ ପୂର୍ବ ଭିଡ଼ିଓରେ ଜୈବ ବିବିଧତା କ'ଣ ଆଲୋଚନା କରିଥିଲି, କରିଛି। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛ ପିଲାମାନେ, ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେଉଁ ପ୍ରଥମ ଭିଡ଼ିଓଟି ଯାଇକି ଦେଖ, ଜାଣିପାରିବ। ସେଥିରେ ବି ଆମର ଆଲୋଚନା କରାଯାଇଛି। ଆଉ ତାପରେ ଖ ଅଛି ସହଜୀବିତା। ସହଜୀବିତା ବି କହିଥିଲି, ପ୍ରାଣୀ ଉଦ୍ଭିଦ, ଉଦ୍ଭିଦ ଅଣୁଜୀବ ଯେଉଁ କହିଥିଲି, ଏ ବିଷୟରେ ସେମାନେ ସବୁ କ'ଣ ଏକାଠି ବସବାସ କରିବାକୁ ସହଜୀବିତା କୁହାଯାଏ କହିଥିଲି। ସେ ସହଜୀବିତା ଆମର ଯେମିତି ଯନ୍ତ୍ର କିଏ ରହିଛି? ଇସେରିଆ କଲା କହିଥିଲି। ଏସବୁ ବିଷୟ ପୁରା ଟୋଟାଲ ଆଲୋଚନା କରିଥିଲି। ତାପରେ ଗ ଆମର କ'ଣ କୁହାଯାଇଛି? କ୍ୱେଶ୍ଚନ୍ ଦିଆଯାଇଛି ବାଇନୋମିଆଲ ନୋମେନକ୍ଲେଚର କାହାକୁ କୁହାଯାଏ? ତେଣୁ ଏଇଟା ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟ ମୁଁ ଦେଖିଛି ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଟିଏ ପଡ଼େ, ଏକ ମାର୍କିଆ କ୍ୱେଶ୍ଚନ୍ ଟିଏ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇଟା ପୁରା ମୁଁ ଦେଖିଛି କ୍ୱେଶ୍ଚନ୍ ବହୁତ ଟାଇପ୍ର ଆସେ, ବହୁତ ବାର ଆସେ। ତେଣୁ କ୍ୱେଶ୍ଚନ୍ଟି ମନ ଦେଇକି ଶୁଣ। କ'ଣ? ଲିନିୟସଙ୍କ ପ୍ରବର୍ତ୍ତିତ, ମନ ଦେଇକି ଶୁଣ, ଲିନିୟସଙ୍କ ପ୍ରବର୍ତ୍ତିତ ବାଇ ମାନେ ମୁଁ କହିଥିଲି, ଭଲ ଭାବରେ ବୁଝେଇଥିଲି, ବାଇ ମାନେ କ'ଣ? ଟୁ। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ମନେ ରହିଲା? ଲିନିୟସଙ୍କ ପ୍ରବର୍ତ୍ତିତ, ବାଇ ମାନେ ଟୁ, ଦ୍ୱିପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ତାପରେ ଆସିଲା କ'ଣ? ଘ। ଘ କ୍ୱେଶ୍ଚେନ୍ କ'ଣ ନା ଲାଇକେନ୍। ଲାଇକେନ୍ କ'ଣ? ଆମକୁ ବର୍ତ୍ତମାନ ଦିଆଯାଇଛି ଲାଇକେନ୍ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଲାଇକେନ୍ ଆମେ କେଉଁଠି ପଢ଼ିଥିଲେ? ଯେତେବେଳେ ଆମେ ଫଞ୍ଜାଇ ପଢ଼ିଥିଲେ, ସେତେବେଳେ ଲାଇକେନ୍ ପଢ଼ିଥିଲେ ନା? କ'ଣ ପଢ଼ିଥିଲେ ଫଞ୍ଜାଇ ବିଷୟରେ? ନା ଫଞ୍ଜାଇ ଓ ଆଲଜି ଦୁଇ ଜଣ କ'ଣ ଏକାଠି ବସବାସ କରନ୍ତି। ଯେଉଁ ଦୁଇ ଜଣ ଏକାଠି ବସବାସ କରନ୍ତି, ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି। କେମିତି ସାହାଯ୍ୟ କରନ୍ତି? ଯେଉଁ ଆମର ହେଲା କିଏ? ଆଲଜି। ଆଲଜି କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରେ, ଖାଦ୍ୟ ପ୍ରସ୍ତୁତ କରେ। ଆଉ ଫଞ୍ଜାଇ କ'ଣ କରେ ନା ଜଳ ପ୍ରସ୍ତୁତ କରେ।
ଦୁଇ ଜଳ ସଂଗ୍ରହ କରେ, ଇଏ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଦୁଇ ଜଣ ମାନେ ଦୁଇ ଜଣଙ୍କୁ ବର୍ତ୍ତମାନ ସାହାଯ୍ୟ କଲେ କି ନାହିଁ? ଫଞ୍ଜାଇ ଆଉ ଆଲଜି ଦୁଇ ଜଣ ଯାକ। ତେଣୁ ଯେଉଁ ଫଞ୍ଜାଇ ଯେଉଁ ଖାଦ୍ୟ ପ୍ରସ୍ତୁତ ଯେଉଁ କଲା, କେମିତି ଖାଦ୍ୟ ପ୍ରସ୍ତୁତ କଲା? ତା ମଧ୍ୟରେ କ'ଣ ରହିଛି? ସବୁଜ କଣା ରହିଛି। ତେଣୁ ଫଞ୍ଜାଇ ଆଲଜି ଦୁଇ ଜଣ ଯେତେବେଳେ ଦୁଇ ଜଣଙ୍କୁ ସାହାଯ୍ୟ କଲେ, ତେଣୁ ସେମାନେ ଦୁଇ ଜଣ ଦୁଇ ଜଣଙ୍କର ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଗୋଟିଏ ଜାଗାରେ ସେମାନେ ଦେଖାଦେବେ। କେଉଁଠି ସେମାନେ ଦେଖାଯାଆନ୍ତି ନା ପଥର ଉପରେ, ଯେଉଁ ପଥର ଉପରେ ମାନେ ଦୁଇ ଜଣ ଦେଖାଯାଆନ୍ତି, ବା ଯେଉଁ ଗଛର ଗଣ୍ଡି ଉପରେ ଫଞ୍ଜାଇ ଆଲଜି ମିଶିକିରି ସେମାନେ ଦେଖାଯାଆନ୍ତି। ତେଣୁ ଏଇ ଯେଉଁ ପଥରର ଗଣ୍ଡି ଉପରେ ବା ଯେଉଁ ଆମର ହେଲା କ'ଣ ପଥର ଉପରେ ବା ଗଛର ଗଣ୍ଡି ଉପରେ ଯେଉଁ ଦେଖାଯାଆନ୍ତି, ଏଇ ଯେଉଁ ଜାତିର ମାନଙ୍କୁ ବା ଜାତିମାନଙ୍କୁ ମାନଙ୍କୁ କ'ଣ କୁହାଯାଏ? ଲାଇକେନ୍ ବୋଲି କୁହାଯାଏ। ବୁଝିହେଲା? ତେଣୁ ମନେ ରହିଲା ଲାଇକେନ୍ କାହାକୁ କୁହାଯାଏ? ଆଉ ଥରେ ଆମେ କହିବା କ'ଣ ନା ଫଞ୍ଜାଇ ଓ ଆଲଜି ଏକାଠି ବସବାସ କରନ୍ତି। ତେଣୁ ଏକାଠି ବସବାସ କରନ୍ତି, କେହି କାହାର କିଛି କ୍ଷତି କରନ୍ତି ନାହିଁ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରନ୍ତି। ଆଲଜି କ'ଣ କରେ ନା ତା ମଧ୍ୟରେ ସବୁଜ କଣା ଥିବାରୁ ସେ ଖାଦ୍ୟ ପ୍ରସ୍ତୁତ କରିପାରେ। ଆଉ ଫଞ୍ଜାଇ କ'ଣ କରେ? ଜଳ ସଂଗ୍ରହ କରେ। ତେଣୁ ସେମାନେ ଦୁଇ ଜଣ ଯେଉଁଠି ଦେଖାଯାଆନ୍ତି, ଏକାଠି ଦେଖାଯାଆନ୍ତି। କେଉଁଠି ନା ଏମାନେ ଗଛର ଗଣ୍ଡି ଉପରେ ବା ଆଉ ପଥର ଉପରେ ଏମାନେ ଦେଖାଯାଆନ୍ତି। ଏମାନଙ୍କୁ କ'ଣ କୁହାଯାଏ? ଲାଇକେନ୍ କୁହାଯାଏ। ମନେ ରହିଲା? ଏକ ମାର୍କିଆ କ୍ୱେଶ୍ଚନ୍ଟିଏ ଥିବ। ତେଣୁ ଏଇ ଟାଇପ୍ର ଲେଖା ହେଇଥିବ ପିଲାମାନେ, ତେଣୁ ଏଇ ଟାଇପ୍ର ଆମେ ଲେଖିବା। ତାପରେ ଅଛି କ'ଣ? କ୍ରିପ୍ଟୋଗାମ୍ସ କାହାକୁ କୁହାଯାଏ? ଦେଖ, କ୍ରିପ୍ଟୋଗାମ୍ସ କାହାକୁ କୁହାଯାଏ? ଆମେ ଗୋଟେ ପଢ଼ିଥିଲେ ନା କ୍ରିପ୍ଟୋଗାମ୍, ଫେନେରୋଗାମ୍ ପଢ଼ିଥିଲେ କି ନାହିଁ? ସେଇ ଜିନିଷଟା ଆମକୁ ପଚରାଯାଇଛି, କ୍ରିପ୍ଟୋଗାମ୍ କାହାକୁ କୁହାଯାଏ? ଦେଖ, ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଏମାନଙ୍କର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ସ୍ପୋର କୁହାଯାଏ। କ'ଣ କୁହାଯାଏ? ସ୍ପୋର କୁହାଯାଏ। ଏମାନେ ହେଉଛନ୍ତି ଏଇ ଯେଉଁ ଜାତିର, ଏମାନେ ହେଉଛନ୍ତି କ'ଣ? ନିମ୍ନ ଧରଣର ଏମାନେ ଉଦ୍ଭିଦ। ବୁଝିହେଲା? ତେଣୁ ଏମାନଙ୍କର କୌଣସି ଯେଉଁ ମଞ୍ଜି, ଫଳ, ଫୁଲ ଏମାନଙ୍କର ନଥାଏ। ବୁଝିହେଲା? କ'ଣ ନଥାଏ? ଫୁଲ, ଫଳ, ମଞ୍ଜି ନଥାଏ। ତେଣୁ ଏମାନଙ୍କ କେଉଁ ଜାତିରେ ଏମାନେ ରହିଲେ? କ୍ରିପ୍ଟୋଗ୍ୟାମ୍ସ ଏମାନଙ୍କୁ କୁହାଯାଏ। ଫେନେରୋଗ୍ୟାମ୍ସ କ'ଣ? ଯେଉଁଟାକି ମାନେ ଏଇଟା କ'ଣ ଅପୁଷ୍ପକ ଯେଉଁଟା କହନ୍ତି କ୍ରିପ୍ଟୋଗ୍ୟାମ୍। ଆଉ ଫେନେରୋଗାମ୍ କ'ଣ ରହିଲା? ସପୁଷ୍ପକ, ମାନେ ଏଥିରେ କ'ଣ ଫୁଲ, ଫଳ, ମଞ୍ଜି ସବୁ ପ୍ରକାର ଆଭେଲେବୁଲ୍ ରହିଥାଏ। ବୁଝିହେଲା କି ନାହିଁ? କ୍ରିପ୍ଟୋ, ଏଟା ହେଲା ଫେନିରୋ। ମୁଁ କହିଥିଲି ବି ଯେତେବେଳେ ଆମେ ପାର୍ଥକ୍ୟ ଦର୍ଶାଇ ବି ଲେଖିପାରିବା, ଏଇଟା ଆମେ ଲେଖିପାରିବା କି ନାହିଁ? ହେଲା, ଏହା ଏକ ସପୁଷ୍ପକ ଉଦ୍ଭିଦ ଆମର ହେଲା କିଏ? ଫେନେରୋଗାମ୍। କ୍ରିପ୍ଟୋଗାମ୍ ରହିଲା ଏକ ଅପୁଷ୍ପକ ଉଦ୍ଭିଦ। ବୁଝିହେଲା କି ନାହିଁ? ଏମାନେ ହେଉଛନ୍ତି କ'ଣ ନିମ୍ନ ଧରଣର, ଏମାନେ ଉନ୍ନତ ଧରଣର। ହେଲା, ଏମାନଙ୍କର କ'ଣ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଏମାନଙ୍କ ନଗ୍ନ ଯେଉଁ ରହିଛି କ'ଣ ଆମର ଭ୍ରୂଣକୁ ଏମାନଙ୍କୁ କ'ଣ କୁହାଯାଏ? ଯେଉଁ ସ୍ପୋର କୁହାଯାଏ। ତ ଏଇଠି ଆମେ ଲେଖିପାରିବା। ତାପର କ୍ୱେଶ୍ଚନ୍ ଆସିଲା ଆମକୁ କ'ଣ? ଦେଖ ପିଲାମାନେ, ଏଇଠି ଆମର 8 ନମ୍ବର ଯେଉଁ 9 ନମ୍ବର ଏଇଠି ଆମର ସରିଯାଇଛି, 1 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସରିଯାଇଛି। ତାପରେ ଆଉ କିଛି କ୍ୱେଶ୍ଚନ୍ ଆମେ ମାନେ ଆଲୋଚନା କରିବା। ବୁଝିହେଲା? ମାନେ ବହି ଭିତରୁ କ୍ୱେଶ୍ଚନ୍ ମୁଁ ଆଉ କିଛି ଯେଉଁ 20ଟା ଆମେ ସେଦିନ କରିଥିଲେ, ଆଜି ବି ବହି ଭିତର କ୍ୱେଶ୍ଚନ୍ ଆଲୋଚନା କରିଦେଲେ। କେବଳ ଲଙ୍ଗ କ୍ୱେଶ୍ଚନ୍ ରହିଲା, ସେଇଟା ଆପଣମାନେ ବି ଛାଡ଼ିଲି। ଯଦି ବି ନ ହେଇପାରିବ, ପୁଣି ଆମେ ଦେଖିବା ଆଉ କେତେବେଳେ ମୁଁ ତାକୁ ନୋଟ୍ ଭାବରେ ପ୍ରିପେୟାର କରିକି ଯେଉଁ ଆମର ହ୍ୱାଟ୍ସଅପ୍ ନମ୍ବରଟି ରହିଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ PDF ଆକାରରେ ଆମେ ତାକୁ ଅପଲୋଡ଼ କରିବା। ତେଣୁ ଯେଉଁମାନେ ଚାହୁଁଛନ୍ତି କ୍ୱେଶ୍ଚନ୍ ଆନ୍ସର୍, ସେମାନେ ଆମର ହ୍ୱାଟ୍ସଅପ୍ ନମ୍ବର, ସେ ହ୍ୱାଟ୍ସଅପ୍ ନମ୍ବର ଆମ ଡେସ୍କ୍ରିପସନ୍ ବକ୍ସରେ ଆମ ଲିଙ୍କ୍ ଯେଉଁ ଦିଆଯାଇଥିବ, ସେଥିରେ ଆପଣମାନେ ନେଇକି ତା ସହିତ ଯୋଡ଼ି ଯାଆନ୍ତୁ। ଯୋଡ଼ିଗଲା ପରେ କେବଳ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେମାନେ ଯୋଡ଼ିଗଲା ପରେ ସେମାନଙ୍କୁ ଆମେ PDF ଆକାରରେ ଦେଇପାରିବା। ଠିକ୍ ଅଛି। ତାପରେ ଆସିଲା କ'ଣ? ଆଉ ଗୋଟେ ଦିଆଯାଇଛି, ଦେଖ, ମୁଁ କ୍ୱେଶ୍ଚନ୍ ଟିକେ କରିଛି କ'ଣ, ବୈଜ୍ଞାନିକ ସରି ବାଘର ବୈଜ୍ଞାନିକ ନାମ କ'ଣ? କ'ଣ ବୈଜ୍ଞାନିକ ନାମ? ଫେଲିସ୍ ଟାଇଗ୍ରିସ୍। ହେଲା, ବର୍ତ୍ତମାନ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ପିଲାମାନେ, ମୁଁ କହିବିନି ବର୍ତ୍ତମାନ, ମୁଁ ଆଉ କେତୋଟି ଦେବି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। କ'ଣ? ସିଂହର ବୈଜ୍ଞାନିକ ନାମ କ'ଣ? କଲରାପତରିଆ ବାଘର ବୈଜ୍ଞାନିକ ନାମ କ'ଣ? ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ବରଗଛର ବୈଜ୍ଞାନିକ ନାମ କ'ଣ? ମନେ ରହିଲା? ଆଉ ଥରେ କହିଦେଉଛି, ସିଂହ, କଲରାପତରିଆ ବାଘ, ବିରାଡ଼ି, ବରଗଛ। ଆପଣମାନେ ଭାବୁଥିବେ ଆମେ କମେଣ୍ଟ ଦେବୁନି, ଆମେ ଜାଣିଛୁ, କିନ୍ତୁ କମେଣ୍ଟ ଦେଲେ ଏଇଟା କ'ଣ ହେବ? ମନେ ରହିଯିବ। ଯେଉଁ ଟାଇପ୍ କରିବେ ନା ମନେ, ସେଥିପାଇଁ ମୁଁ କହୁଛି କମେଣ୍ଟ ଦେବାକୁ କି ଆନ୍ସର୍ ଲେଖିବାକୁ, ଏଇଥିପାଇଁ କି ଟାଇପ୍ କଲା ମାନେ ଆପଣମାନଙ୍କର ମନେ ହିଁ ରହିଯିବ କି ଏଇଟା ଆମେ ଟାଇପ୍ କରୁଥିଲି, ଏ ନାମଟି ଏଇଆ ହେଇଥିବ। ହେଲା, ତାପରେ କ'ଣ? ବିରାଡ଼ିର ପ୍ରଜାତି। ବିରାଡ଼ିର ପ୍ରଜାତି କ'ଣ? କେଉଁ ପ୍ରଜାତିର ଇଏ? ଇଏ ହେଲା କ'ଣ? ଫେଲିସ୍ ପ୍ରଜାତିର। କହିଥିଲି କି ନାହିଁ? ବିରାଡ଼ି ଯେଉଁ ଆମର ଜାତି ଭିତରେ ରହିଲା କ'ଣ, ଯେମିତି ଫେଲିସ୍ ଟାଇଗ୍ରିସ୍ ବାଘ, ସିଂହ ଫେଲିସ୍ ଲିଓ, ତ ଏସବୁ ଏ ଜାତିର କେଉଁ ଜାତିର? ଫେଲିସ୍ ପ୍ରଜାତିର, ସରି ଜାତି କହିଦେଲି, ପ୍ରଜାତିରେ। ହେଲା, ତାପରେ ଆସିଲା କ'ଣ? ଦେଖ, ଗ୍ରସନୀର ଗାଲି ଛିଦ୍ର କେଉଁ ପର୍ବର ପ୍ରାଣୀଙ୍କର ଏକ ବିଶେଷ ଲକ୍ଷଣ?
ଯେଉଁ ଗ୍ରସନୀରେ ଯେଉଁ ଗାଲି ଛିଦ୍ର ଦେଖାଯାଏ, ଏ କେଉଁ ପର୍ବର ପ୍ରାଣୀମାନଙ୍କ ଠାରେ ଦେଖାଯାଏ? ଏକ ବିଶେଷ ଲକ୍ଷଣ ଦେଖାଯାଏ କେଉଁ ପର୍ବର ନା କଡ଼ାଟା ମାନଙ୍କ ପର୍ବରେ। ବୁଝିହେଲା? କେଉଁମାନଙ୍କର? କଡ଼ାଟା ପର୍ବର। ହେଲା। ତାପରେ କୁହାଯାଏ ଯେ, ତାପରେ କୋଶ୍ଚେନଟି ଆମେ ଦେଖିବା କ'ଣ? କେଉଁମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ? ଏଇ ଟାଇପ୍ର କୋଶ୍ଚେନ୍ ପିଲାମାନେ ମନ ଦେଇକି ଶୁଣ, ମନେ ରଖ। ଆଉ ଥରେ କୋଶ୍ଚେନ୍ କହିଦେଉଛି, କେଉଁମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ? ଆଦିମ ମେରୁଦଣ୍ଡୀ ସେମାନେ କେଉଁମାନେ ନା ସାଇକ୍ଲୋଷ୍ଟୋମାଟା। କେଉଁମାନେ? ସାଇକ୍ଲୋଷ୍ଟୋମାଟା। ତାପରେ କୋଶ୍ଚେନ୍ ଦେଖିବା, ସମୁଦ୍ର ତାରା କେଉଁ ପର୍ବର ପ୍ରାଣୀ? ସମୁଦ୍ର ତାରା ଡେସ୍ ପର୍ବର ପ୍ରାଣୀ। କେଉଁ ପର୍ବର? ଏକାଇନୋଡର୍ମାଟା ପର୍ବର ପ୍ରାଣୀ। କେଉଁମାନେ? ସମୁଦ୍ର ତାରା। ବୁଝିହେଲା? ଟିକେ ପୂର୍ବରୁ ବି ମୁଁ କହିଥିଲି ସେ ବିଷୟରେ। ବୁଝିହେଲା? ତାପରେ କେଉଁମାନେ ସିଟା ଦ୍ୱାରା ଚଳପ୍ରଚଳ କରନ୍ତି? କେଉଁମାନେ ସିଟା ଦ୍ୱାରା ଚଳପ୍ରଚଳ କରନ୍ତି? କେଉଁମାନେ? ଏନିଲିଡା ପର୍ବ ପ୍ରାଣୀ। କେଉଁମାନେ? ଏନିଲିଡା ପର୍ବ ପ୍ରାଣୀ। ସେମାନେ କେଉଁମାନେ? ଉଦାହରଣ ଯେମିତି ଆମର ହେଲା କି ଜିଆ କହିଲି କି ନା, ଏବେ ଟିକେ ପୂର୍ବରୁ କହିଥିଲି ବି, ଏନିଲିଡା ହେଲା ଜିଆ। ହେଲା। ତେଣୁ ଏମାନେ କେଉଁମାନେ? ସିଟା ଦ୍ୱାରା ମାନେ ଚଳପ୍ରଚଳ କରନ୍ତି। ହେଲା। ତାପରେ ଆମେ ଦେଖିବା କ'ଣ? ଅଙ୍ଗୁରୀୟ ମାଳ ପ୍ରାଣୀ କାହାକୁ କୁହାଯାଏ? ଅଙ୍ଗୁରୀୟ ମାଳ ପ୍ରାଣୀ କାହାକୁ କୁହାଯାଏ? ଏଇ ଏନିଲିଡା ମାନଙ୍କୁ ହିଁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। କାହିଁକି କୁହାଯାଏ ତା ବି ବୁଝେଇ ଦେଉଛି। କାହିଁକି କୁହାଯାଏ ନା ଏମାନଙ୍କର ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି, ମନେ ରହିଲା? ଏମାନେ ଏଇ ଟାଇପ୍ର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ, କ୍ଷୁଦ୍ର କ୍ଷୁଦ୍ର ଏଇ ଟାଇପ୍ର ରହିଥିବେ ମାନେ ରହିଯାଆନ୍ତି। ତେଣୁ କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଙ୍ଗୁରୀୟ ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ କ'ଣ କୁହାଯାଏ? ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। ହେଲା। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, କଡ଼ାଟା ପର୍ବର ପ୍ରାଣୀମାନଙ୍କୁ କେତୋଟି ଉପପର୍ବରେ ବିଭକ୍ତ କରାଯାଇଛି? ଦେଖ, କଡ଼ାଟା ମୁଁ ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କହିଲି, ପୁଣି କଡ଼ାଟା ବିଷୟରେ କ୍ୱେଶ୍ଚନ୍ କରିଛି, କାହିଁକିନା ୟା ପୂର୍ବରୁ ସବୁ ଜିନିଷ ମନେ ରହିଯିବ। ଯଦି ଆଉ ଟିକେ ଯାଇକି ଭିଡ଼ିଓ ଯାଇକି ଦେଖିଦେବ ପିଲାମାନେ, କଡ଼ାଟା କ'ଣ ତା ବିଷୟରେ ପୁରା ମନେ ହିଁ ରହିଯିବ, ବା ନିଜେ ବି ବହି ଟିକେ ପଢ଼ିଦେଲେ ମନେ ହିଁ ରହିଯିବ। ଯେଉଁ ପ୍ରୋସେସ୍ର ଭଲ ଲାଗିବ ସେମିତି କରିକି ମନେ ରଖିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଆଉ ଥରେ କ୍ୱେଶ୍ଚନ୍ କହୁଛି, କଡ଼ାଟା ପର୍ବର ପ୍ରାଣୀମାନଙ୍କୁ କେତୋଟି ଉପପର୍ବରେ ବିଭକ୍ତ କରାଯାଇଛି? କେତୋଟି ଉପପର୍ବରେ? ତିନୋଟି ଉପପର୍ବରେ ବିଭକ୍ତ କରାଯାଇଛି। କ'ଣ କ'ଣ? ୟୁରୋକଡ଼ାଟା, ସେଫାଲୋକଡ଼ାଟା, ଭର୍ଟିବ୍ରାଟା। ଆଉ ଥରେ କହିଦେଉଛି, ମୋ ସାଙ୍ଗରେ, ମୋ ସହିତ, ମୁଁ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରିବି ମୋ ସହିତ ପିଲାମାନେ କହିବ, ମନେ ରହିବ। କ'ଣ କ'ଣ କୁହ ଆଉ ଥରେ? ୟୁରୋକଡ଼ାଟା, ସେଫାଲୋକଡ଼ାଟା, ଭର୍ଟିବ୍ରାଟା। ମନେ ରହିଲା? ତାପରେ କ୍ୱେଶ୍ଚନ୍କୁ ଆସିବା, କେଉଁ ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ? ସରୀସୃପ ଜାତୀୟ ପ୍ରାଣୀ କେଉଁ ପର୍ବର ପ୍ରାଣୀମାନେ? ରେପ୍ଟିଲିଆ। ଜାଣିଛ ନା? ସରୀସୃପ ଜାତୀୟ ପ୍ରାଣୀମାନେ ଯେଉଁ ସାପ ଜାତୀୟ ପ୍ରାଣୀ, ସାପ ଯେଉଁ ଆମର ଏକ୍ଜାମ୍ପଲ୍ ଯେମିତି, ସେମାନେ କେଉଁ ଜାତୀୟ ପ୍ରାଣୀ? ରେପ୍ଟିଲିଆ ଜାତିର ପ୍ରାଣୀ ଏମାନେ। ହେଲା। ତାପରେ କ୍ୱେଶ୍ଚନ୍, କେଉଁ ଶ୍ରେଣୀର ପ୍ରାଣୀମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ? କେଉଁ ଶ୍ରେଣୀର ପ୍ରାଣୀମାନେ ପକ୍ଷୀ ବା ବିହଙ୍ଗ ଜାତିରେ ଯିବେ? ଏଭସ୍ ଜାତୀୟ ପ୍ରାଣୀମାନେ। ମନେ ରହିଲା? ମନେ ରହିବ କି ନାହିଁ? ଏଭସ୍ ଜାତିର ପ୍ରାଣୀମାନେ, ଏମାନେ ପକ୍ଷୀ ବା ବିହଙ୍ଗ, ଏମାନେ ଏଇ ଜାତିର ପ୍ରାଣୀମାନେ ଏଭସ୍ ଜାତି, ଏଭସ୍ ଶ୍ରେଣୀ ଭାଗରେ ହିଁ ଯିବେ ଏମାନେ। ତାପରେ କ୍ୱେଶ୍ଚନ୍, ସମସ୍ତ ଜୀବମାନଙ୍କୁ ମୁଖ୍ୟତଃ କେତୋଟି ଜାତିରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଏଇଟା ମୁଁ ବାର ବାର କହିଛି, ମନେ ପଡ଼ୁଥିବ ନିହାତି। କେତୋଟି ଭାଗରେ, କେତୋଟି ଜଗତରେ ବିଭକ୍ତ କରାଯାଇଛି? ପାଞ୍ଚଟି ଜଗତରେ। କ'ଣ କ'ଣ? ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ଆଉ ଥରେ କହିଦେଉଛି, ମୋ ସହିତ କୁହ ପିଲାମାନେ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ମନେ ରହିଲା ତ? ଆଜି ତଥାପି ବହିର କୋଶ୍ଚେନକୁ ମିଶେଇକି ଆଉ ଏ ବାହାର ମୁଁ ଯେତିକି ଅଲଗା କୋଶ୍ଚେନ୍ ଯେଉଁଗୁଡ଼ା ତିଆରି କରିଛି ଭିତରୁ ବା ବହିର ପଛପଟ କୋଶ୍ଚେନ୍ ସବୁ ମିଶେଇ ଆଜି ବି 20ଟା କୋଶ୍ଚେନ୍ ଆଲୋଚନା କଲି। ତେଣୁ ଇଏ ସେ 20, ଇଏ 20, 40ଟି କୋଶ୍ଚେନ୍ ହେଲା। ଆହୁରି ଭାବୁଛି 20ଟା ଖଣ୍ଡ କୋଶ୍ଚେନ୍ ଆଉ ଗୋଟେ ଭିଡ଼ିଓ ବା ପିରିୟଡ଼ ନେଇକି ମୁଁ ତାକୁ ବୁଝେଇଦେବି। ତେଣୁ ପାଖାପାଖି ଆମେ 60ଟା କୋଶ୍ଚେନ୍ ଏଥିରେ ଆଲୋଚନା କରିବା। ନିଜେ ମଧ୍ୟ ଆଉ କିଛି କୋଶ୍ଚେନ୍ କର, କରିକି ତାକୁ ନିଜେ ମଧ୍ୟ ଆନ୍ସର୍ କର, କରିକି ବିଷୟଟିକୁ ଭଲ ଭାବରେ ପଢ଼, କାହିଁକିନା ବିଷୟଟି ମନେ ରଖିବାର ବିଷୟଟି ଥିଲା। ମୁଁ କହିଥିଲି ଭଲ ଭାବରେ, ଏଇଟା ମୁଖସ୍ଥ କିଛି ମାନେ ସେମିତି ପଢ଼ି ଦେଇକି ହେବନି, ବୁଝିକି ମନେ ରଖିବା ଥିଲା। ସେଥିପାଇଁ କୋଶ୍ଚେନ୍ ପ୍ରଥମେ ଏଇ ବିଷୟଟିକୁ ନେଲି, ଜୈବ ବିବିଧତା। ଏଥିରେ ଆମେ ଆଲୋଚନା କରିଦେବା। ପାଖାପାଖି 60ଟା 40ଟା ହୋଇଗଲା। ଆଉ ଗୋଟେ ଭିଡ଼ିଓରେ ଆମେ 20ଟା ଖଣ୍ଡ କୋଶ୍ଚେନ୍ ଦେଖିକି ମୁଁ ଆଲୋଚନା କରିବି। କରିସାରିଲା ପରେ ପୁଣି ଆମେ ନେକ୍ସଟ ବିଷୟଟିକୁ ଯିବା। ତେଣୁ କିଛି ଓରି ନାହିଁ, ମୁଁ ସବୁ କୋଶ୍ଚେନ୍ ଆଲୋଚନା କରିବି। କେବଳ ଲଙ୍ଗ କୋଶ୍ଚେନ୍ ନିଜେ କରିବାକୁ ଚେଷ୍ଟା କର। ଯଦି ନ ହେଇପାରିବ ତଥାପି ମୁଁ PDF ଆକାରରେ ତାକୁ ଦେଇପାରିବି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁଟାକି ଅନ୍ୟ ପିଲାମାନଙ୍କ ପାଖରେ ବି ପହଞ୍ଚି ପାରିବ। Thank you.